Hi everyone, welcome back to Ajit Sonu Education. ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 11ରୁ 13 ଯାଏଁ ଚାଲିବ ନାମଲେଖା ପ୍ରକ୍ରିୟା। ଯେମିତିକି +2 ଫେଜ୍ 2 ସ୍ପଟ୍ ଆଡ଼ମିସନ୍ର ଆରମ୍ଭ ତାରିଖ, ଶେଷ ତାରିଖ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ତ ଅଫିସିଆଲି ନୋଟିଫିକେସନ୍ ଉପରେ ଟିକେ ନଜର ପକାଇଲେ ଆମେ ସବୁକିଛି ଡିଟେଲ୍ସ ଜାଣିପାରିବା। ଯେମିତିକି Directorate of Higher Secondary Education Odisha ତରଫରୁ ଅଫିସିଆଲ ନୋଟିଫିକେସନ୍ଟି ଆସିସାରିଛି। ତ ମୁଁ ବର୍ତ୍ତମାନ ଜଣାଇଦେବି, କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, କାହିଁକିନା ଏଇଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଏବେ ଜାଣିବା ବର୍ତ୍ତମାନର ଅପଡ଼େଟ୍ କ'ଣ ରହିଛି। ଯେମିତିକି ଦେଖିବା, ଅଫିସିଆଲି ନୋଟିସ୍ ଉପରେ ଟିକେ ନଜର ପକାଇବା। ତ ଦେଖନ୍ତୁ, ଏଇଟା ଯେଉଁ ଅଫିସିଆଲି ନୋଟିଫିକେସନ୍ ଆସିଥିଲା, ଏଠାରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଲାଇନ୍ଟା କୁହାଯାଇଛି, ଟିକେ ଦେଖିବା। ଯେମିତିକି ଟାଇମ୍ ଲାଇନ୍ ଦିଆଯାଇଛି, ଆକ୍ଟିଭିଟିସ୍ ଆଣ୍ଡ ଟାଇମ୍ ଲାଇନ୍ ଦେଖିପାରୁଥିବେ ବର୍ତ୍ତମାନ। ତ କ'ଣ କୁହାଯାଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆମର କ'ଣ ହେଇଥିଲା? Common application form fill up କରିଥିଲେ ଫେଜ୍ 2 ଆଡ଼ମିସନ୍ ପାଇଁ ବୋଲି ପୂର୍ବରୁ ମୁଁ ଏଇ ଚ୍ୟାନେଲରେ ଅପଡ଼େଟ୍ ଦେଇସାରିଥିଲି। ତ କ'ଣ କେବେ ହେଇଥିଲା ସେଇଟା ନା 10 ସେପ୍ଟେମ୍ବର 2022ରେ ଆରମ୍ଭ ହୋଇସାରିଥିଲା, ତାର ମଧ୍ୟ ଶେଷ ମଧ୍ୟ ହୋଇସାରିଥିଲା 27 ସେପ୍ଟେମ୍ବର 2022 11ଟା 55 ପିଏମ୍ରେ। ଆମର ପବ୍ଲିକେସନ୍ ମଧ୍ୟ ହୋଇଥିଲା, ଯେଉଁଟାକି ଆମର ଗୋଟେ first selection merit list phase 2ର spot admission ପାଇଁ। ତ 1 ଅକ୍ଟୋବର 2022 2ଟା ପିଏମ୍ରେ ସିଲେକ୍ଟ ମାନେ ପବ୍ଲିକେସନ୍ ହେଇଥିଲା। ଏ ପର୍ଯ୍ୟନ୍ତ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଫେଜ୍ 2 ପାଇଁ ଅପସନ୍ଟା ଅଛି। ଯଦି ଚେକ୍ କରିନାହାନ୍ତି, ଚେକ୍ କରିନେବେ। ମୁଁ ତ କେମିତି ଚେକ୍ କରିବେ ତାହାର ଅପଡ଼େଟ୍ ମଧ୍ୟ ମୁଁ ସେଇଦିନ ଦେଇଥିଲି, ଏଇ ଚ୍ୟାନେଲରେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି। ଆଉ ଗୋଟେ କଥା, ବର୍ତ୍ତମାନ ଅପଡ଼େଟ୍ କ'ଣ? ଯେଉଁମାନେ ବି ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ ହେଇଥିଲା 1 ଅକ୍ଟୋବର 2022 2ଟା ପିଏମ୍ରେ, ତ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ସେଇ ସିଲେକ୍ସନ୍ରେ ବା ପବ୍ଲିକେସନ୍ ଯେଉଁ ମେରିଟ୍ ଲିଷ୍ଟ ହେଇଥିଲା, ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନେମ୍ ଆସିଥିଲା, ସେମାନେ କେବେ ଆଡ଼ମିସନ୍ କରାଇବେ ନା ଦେଖନ୍ତୁ, ଏଠାରେ କୁହାଯାଉଛି 11 ଅକ୍ଟୋବର 2022 ଠାରୁ 13 ଅକ୍ଟୋବର 2022ରୁ ମାନେ 22 ପର୍ଯ୍ୟନ୍ତ ନାମ ଲେଖାଇ ପାରିବା। ତ ଆମର କଲେଜକୁ ଯାଇ ନାମ ଲେଖାଇବାର ଆରମ୍ଭ ତାରିଖ କ'ଣ? 11 ଅକ୍ଟୋବର 2022। ଆଉ ଶେଷ ତାରିଖ କ'ଣ? 13 ଅକ୍ଟୋବର 2022। ଆମକୁ 3 ଦିନ ଦିଆଯାଇଛି ନାମ ଲେଖିବା ପାଇଁ, 11 ଅକ୍ଟୋବର, 12 ଅକ୍ଟୋବର, 13 ଅକ୍ଟୋବର। ଏଇ 3 ଦିନ ଭିତରେ ଆମକୁ ଯାଇକି କଲେଜରେ ଯାଇ ଆଡ଼ମିସନ୍ କରିବାର ଅଛି। କେଉଁ କଲେଜରେ ଆମେ ସିଲେକ୍ସନ୍ ହେଇଥିବା, ଯେଉଁ କଲେଜରେ, ସେଇ କଲେଜରେ ଯାଇକି ଆଡ଼ମିସନ୍ କରିବା। କେମିତି ଜାଣିବା? ଆମେ ମେରିଟ୍ ଲିଷ୍ଟଟା ଚେକ୍ କରିବା, ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆମ ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼୍ କରିବା। ତ ଡାଉନଲୋଡ଼୍ କଲା ପରେ ଆମେ ଜାଣିପାରିବା କେଉଁ କଲେଜରେ ସିଲେକ୍ସନ୍ ହେଇଛୁ ଆମେ। ଆଉ ଟାଇମିଂ କ'ଣ ଆଡ଼ମିସନ୍ର? 9 ଟାଇମ୍, ମାନେ ସକାଳ 9ଟାରୁ 5ଟା ପିଏମ୍, ମାନେ ସନ୍ଧ୍ୟା 5ଟା। 9ଟାରୁ 5ଟା ଭିତରେ ଯାଇକି ଆମକୁ ନାମ ଲେଖାଇବାର ଅଛି କଲେଜକୁ ଯାଇ। ଆଉ ଡକୁମେଣ୍ଟ କ'ଣ ଦରକାର, ତାହା ତ ଜାଣିବା ଦରକାର, ନହେଲେ ତ ଆଡ଼ମିସନ୍ ହେଇପାରିବନି। କେମିତି କରିବା? ଡକୁମେଣ୍ଟସଟା ଜାଣିବା ପାଇଁ ହେଲେ ଡକୁମେଣ୍ଟ ଲିଷ୍ଟଟା କ'ଣ କ'ଣ ଦରକାର, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଟିକେ ଭିଡ଼ିଓଟାକୁ ଦେଖିନେଲେ ଜାଣିପାରିବେ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି ଆଡ଼ମିସନ୍ ସମୟରେ। ତ ଆଉ କ'ଣ ସବୁ ରହିଛି ଅପଡ଼େଟ୍? ଆମର ସବୁ ଆଡ଼ମିସନ୍ ହେଲା ପରେ କ'ଣ ହେବ? ଆମର ଲାଷ୍ଟ ଡାଟା ଅପଡ଼େସନ୍ ହେବ। ଯେଉଁମାନେ ବି ଆଡ଼ମିସନ୍ ହେଲେ, ମାନେ ଆଡ଼ମିଟେଡ଼ ଷ୍ଟୁଡେଣ୍ଟମାନଙ୍କର ଡାଟା ଅପଡ଼େସନ୍ ହେଇଯିବ। କେଉଁ କଲେଜରେ କେତେ ଜଣ ଷ୍ଟୁଡେଣ୍ଟ ନାମ ଲେଖାଇଲେ, ସେମାନଙ୍କର ଗୋଟେ ଡାଟା ଅପଡ଼େସନ୍ ହେବ ସାମ୍ସ ଓଡ଼ିଶା ୱେବସାଇଟ୍ରେ। ସେଇ କାମ କଲେଜ କରିବେ, ଏଠାରେ ଆପଣଙ୍କୁ କିଛି ଟେନସନ୍ ନାହିଁ। ଆପଣଙ୍କର 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କାମ ରହିଲା ନାମ ଲେଖିବା ପାଇଁ। ତ 14 ଅକ୍ଟୋବର 2022 5ଟା ପିଏମ୍ରେ ଆମର ସାମ୍ସ ଓଡ଼ିଶାରେ ଅପଡ଼େଟ୍ ହେଇଯିବ, ମାନେ ଡାଟା ଅପଡ଼େସନ୍ ହେଇଗଲେ ଆମେ ଭ୍ୟାକେନ୍ସି ଚେକ୍ କରିପାରିବା। ତ ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ସିଲେକ୍ଟ ହେଇଥିଲା, ମାନେ ସିଲେକ୍ଟ ହେଇଥିଲେ, ସେମାନେ ତ ଆଡ଼ମିସନ୍ କରିସାରିଲେ। ସେମାନେ ଆଡ଼ମିସନ୍ କରିସାରିବା ପରେ କଲେଜରେ ଆଉ କେତେଟା ସିଟ୍ ବଳକା ରହିଲା, ଭ୍ୟାକେଣ୍ଟ ସିଟ୍ ବା ଆମର ଭ୍ୟାକେନ୍ସି ଖାଲି ଥିବା ସିଟ୍କୁ ଚେକ୍ କରିପାରିବା ଆମେ 14 ଅକ୍ଟୋବର 2022 5ଟା ପିଏମ୍ ପରଠାରୁ ସାମ୍ସ ଓଡ଼ିଶା ୱେବସାଇଟ୍ରେ। କେମିତି ଚେକ୍ କରିବେ? ଯଦି ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମକୁ ସେଇ ଭିଡ଼ିଓ ଦରକାର ଅଛି, ତାହେଲେ ମୁଁ ମଧ୍ୟ ନେକ୍ସଟ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ publication of the spot selection merit list five times to the balance sheet, ଏଇଟା କ'ଣ ବୁଝିପାରୁଛନ୍ତି କି? 18 ଅକ୍ଟୋବର 2022 2ଟା ପିଏମ୍ରେ ଯେଉଁ ପବ୍ଲିକେସନ୍ ହେବ, ତ ଏଠାରେ କୁହାଯାଉଛି ଆଉ ଗୋଟେ ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟଟା, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଗୋଟିଏ ସିଟ୍କୁ ପାଞ୍ଚ ଜଣ ରହିବେ, ବୁଝିପାରୁଛନ୍ତି? ପାଞ୍ଚ ଗୁଣା, ମାନେ ଗୋଟିଏ ସିଟ୍କୁ ପାଞ୍ଚ ଗୁଣା ଲେଖାଏଁ ରହିବେ। ମନେକର ଧରିନିଆଯାଉ ଗୋଟିଏ ସିଟ୍ ଅଛି, ତାକୁ ପାଞ୍ଚ ଜଣ ଅପେକ୍ଷାରେ ରହିବେ, ବୁଝିପାରିଲେ? ସେମ୍ ଟାଇପ୍ ସେଇଭଳି କୁହାଯାଉଛି ଏଠାରେ। ତ ଏବେ ବର୍ତ୍ତମାନ ଦେଖିବା କେବେ ପବ୍ଲିକେସନ୍ ହେଉଛି ସ୍ପଟ୍ ସିଲେକ୍ସନ୍ଟା ନା 18 ଅକ୍ଟୋବର 2022 2ଟା ପିଏମ୍ରେ ଏଇ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ ହେବ, ବୁଝିପାରିଲେ? ଯେମିତିକି ଆମର ତାପରେ ଆଉ କ'ଣ କୁହାଯାଉଛି ଟିକେ ଦେଖିନେବା। Registration of students for spot admission in the respective higher secondary school. ଯେଉଁମାନେ ବି ସିଲେକ୍ସନ୍ ହେଇଥିବେ, ତ ଦେଖନ୍ତୁ, ଏବେ ଯେଉଁ ପବ୍ଲିକେସନ୍ ହେବ 18 ଅକ୍ଟୋବର 2022 2ଟା ପିଏମ୍ରେ, ଯେଉଁମାନଙ୍କର ନେମ୍ ଆସିଥିବ, ସେମାନେ କ'ଣ କରିବେ? Common application form fill up କରିବା ସମୟରେ ଯେତେଟା ବି କଲେଜ ଦେଇକି ଆପ୍ଲାଏ କରିଥିଲେ, ସେଇ ସେଇ କଲେଜରେ ଯାଇକି ରେଜିଷ୍ଟ୍ରେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ସବମିଟ୍ କରିପାରିବେ, ବୁଝିପାରିଲେ? ଏବେ କିଛି ବି ଡାଉଟ୍ ନଥିବ ବୋଲି ଆଶା କରୁଛି। ପୂର୍ବରୁ ଅପଡ଼େଟ୍ ଦେଇଥିଲି, ହେଲେ ବି ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। କାହିଁକି? କାହିଁକି ନା ଆପଣଙ୍କର ଆସନ୍ତାକାଲିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଜାଣିଲେ ଆପଣଙ୍କ ସେଇ ତାରିଖଟା ଭୁଲି ନ ଯିବେ। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଅପଡ଼େଟ୍ ଦେଇକି ଆପଣଙ୍କୁ ଜଣାଇ ଦେଉଛି। ତ ଦେଖିପାରିଲେ, ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ହେଲେ ରେଜିଷ୍ଟ୍ରେସନ୍ ଫର୍ମ କେମିତି ପାଇବେ? ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ପାଇପାରିବେ। ବୁଝିପାରିଲେ? ରେଜିଷ୍ଟ୍ରେସନ୍ ଫର୍ମଟା ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ କରିବେ, ତାକୁ ଫିଲ୍ଅପ୍ କରିକି କଲେଜ ଗୁଡ଼ିକରେ ଯାଇ ସବମିଟ୍ କରିବା ପାଇଁ ଅଛି। ତ ଡେଟ୍ ମଧ୍ୟ ଦିଆଯାଇଛି, 18 ଅକ୍ଟୋବର 2022 2ଟା 30 PM to 19 October 2022 4ଟା PM ଭିତରେ ଯାଇକି ଆମକୁ ରେଜିଷ୍ଟ୍ରେସନ୍ ଫର୍ମଟା ଫିଲ୍ଅପ୍ କରି ସବମିଟ୍ କରିବା ପାଇଁ ଅଛି। ତାପରେ ଯାଇକି ଆଉ ଥରେ ଆମର ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟ। ତ ଦେଖନ୍ତୁ କେତେ ଥର ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ ହେଉଛି। ଫାଇନାଲ୍ ଏଇଟା ହେଉଛି ଆମର ଫାଇନାଲ୍। ତାପରେ ଆଉ କିଛି ମେରିଟ୍ ଲିଷ୍ଟ ନାହିଁ, ଆଉ କିଛି ଆଡ଼ମିସନ୍ ପାଇଁ ପ୍ରକ୍ରିୟା ଆରମ୍ଭ ହେବନି। ବୁଝିପାରିଲେ? ଆପଣଙ୍କୁ ଶେଷ ସୁଯୋଗ ମିଳିଯିବ କେବେ ନା 20 ଅକ୍ଟୋବର 2022 11ଟା 50 AM ଭିତରେ ଯାଇକି ଆମକୁ ଆଡ଼ମିସନ୍ କରିବାର ଅଛି। 11ଟା 50 AM ଠୁ ଯାଇକି ଆଡ଼ମିସନ୍ କରିବାର ଅଛି। ବୁଝିପାରିଲେ? 11ଟା 50 AM ଠାରୁ ଆଡ଼ମିସନ୍ ପ୍ରକ୍ରିୟାଟା ଆରମ୍ଭ ହେଇଯିବ। ତ ପବ୍ଲିକେସନ୍ କେବେ ହେଉଛି ପ୍ରଥମେ ଦେଖିବାକୁ ପଡ଼ିବ ନା। ତ ଦେଖିବା ପବ୍ଲିକେସନ୍ ଫାଇନାଲ୍ ମେରିଟ୍ ଲିଷ୍ଟଟା କେବେ ହେଉଛି। 20 ଅକ୍ଟୋବର 2022 11ଟା 50 ଏମ୍ରେ ଆମର ପବ୍ଲିକେସନ୍ ହେବ। ପବ୍ଲିକେସନ୍ ହେବା ମାତ୍ରେ ନାମ ଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। ତ କେଉଁଠି ନାମ ମାନେ ପବ୍ଲିକେସନ୍ଟା କେଉଁଠି ହେବ? ଦେଖନ୍ତୁ, ପବ୍ଲିକେସନ୍ କେଉଁଠି ହେବ ନା ସାମ୍ସ ଓଡ଼ିଶା ୱେବସାଇଟ୍ରେ ଏଇଟା ପବ୍ଲିକେସନ୍ ହେବ କି ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟଟା? ନା, ସାମ୍ସ ଓଡ଼ିଶା ୱେବସାଇଟ୍ରେ ଏଇଟା ପବ୍ଲିକେସନ୍ ହେବନି। ଆମେ ଜାଣିବା କେମିତି? ଏବେ ଗୋଟେ ଡାଉଟ୍ ଆସିଗଲା, ବଡ଼ ଆଶଙ୍କା ହେଇଗଲା, ବଡ଼ ଦ୍ୱନ୍ଦ୍ୱ ହେଇଗଲା। ସାମ୍ସ ଓଡ଼ିଶାରେ ଯଦି ପବ୍ଲିକେସନ୍ ହେବନି, ଆମେ ଚେକ୍ କେମିତି କରିବା? ନିଜ ନିଜ କଲେଜକୁ ଯାଇ ଚେକ୍ କରିବା। ଯେଉଁ ଯେଉଁ କଲେଜରେ ଆମେ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିଥିବା, ସେଇ ସେଇ କଲେଜର ନୋଟିସ୍ ବୋର୍ଡ଼ରେ ଯାଇକି ଚେକ୍ ଆଉଟ୍ କରିବା। ବୁଝିପାରିଲେ? ତାରିଖ ଦିଆଯାଇଛି, ସେଇ ତାରିଖ ସେଇ ସମୟରେ ଯାଇକି ସେଇ ସେଇ କଲେଜର ନୋଟିସ୍ ବୋର୍ଡ଼ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ନାମ ନାହିଁ ଗୋଟେ କଲେଜ ଦେଖିବେ, ସେକେଣ୍ଡ କଲେଜକୁ ଯିବେ, ସେକେଣ୍ଡ କଲେଜ ନହେଲେ ଥାର୍ଡ଼ କଲେଜକୁ ଯିବେ। ଆପଣ ଯେତେଟା କଲେଜରେ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିଥିବେ, ସେଇ ସବୁ କଲେଜର ନୋଟିସ୍ ବୋର୍ଡ଼ରେ ଯାଇ ଚେକ୍ କରିବା ପାଇଁ ପଡ଼ିବ ଆପଣଙ୍କ ନାମ ଅଛି କି ନାହିଁ। ନାମ ନଥିଲେ ଆପଣ ସିଲେକ୍ଟେଡ଼ ହେଇନଥିବେ। ଯଦି ନାମ ଅଛି, ତାହେଲେ ଆପଣ ସିଲେକ୍ଟେଡ଼ ହେଇସାରିଛନ୍ତି। ତାପରେ ଯଦି ସିଲେକ୍ଟେଡ଼ ହେଇଛନ୍ତି, କେବେ ଆଡ଼ମିସନ୍ କରାଇବେ? ଦେଖନ୍ତୁ, 20 ଅକ୍ଟୋବର 2022, ମାନେ ସେଇଦିନ ଠାରୁ ହିଁ ଆମର ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଉଛି, ଯେବେ ଆମର ପବ୍ଲିକେସନ୍ ହେଉଛି ମେରିଟ୍ ଲିଷ୍ଟଟା। ତେଣୁକରି ଆପଣ ମେରିଟ୍ ଲିଷ୍ଟଟା ଚେକ୍ କରିବାକୁ ଗଲାବେଳେ ଡକୁମେଣ୍ଟ ମଧ୍ୟ ନେଇକି ଧରି ପଳେଇଥାନ୍ତୁ, କାହିଁକିନା ଯଦି ଆପଣ ସିଲେକ୍ଟେଡ଼ ହେଇଥିବେ, ସେଇ କଲେଜରେ ହିଁ ନାମ ଲେଖାଇ ନେବେ। ବୁଝିପାରିଲେ? ତାପରେ କୁହାହେଉଛି ଆଡ଼ମିସନ୍ର ଶେଷ ତାରିଖଟା ଦେଖିନିଅନ୍ତୁ, 20 ଅକ୍ଟୋବର 2022 2ଟା PM ଠୁ ଆରମ୍ଭ ହୋଇଯାଇ 21 ଅକ୍ଟୋବର 2022 4ଟା PM ପର୍ଯ୍ୟନ୍ତ ଆମର ନାମ ଲେଖା ପ୍ରକ୍ରିୟାଟା ଚାଲିବ। ମାନେ 20 ଅକ୍ଟୋବର 2022 ହେଉଛି ଆମର ଆରମ୍ଭ ତାରିଖ ଆଡ଼ମିସନ୍ର, ଯେଉଁଟାକି ଆମର ଫାଇନାଲ୍ ମେରିଟ୍ ଲିଷ୍ଟର। ଆଉ 21 ଅକ୍ଟୋବର 2022 ହେଉଛି ଶେଷ ତାରିଖ, ଯେଉଁଟାକି ଫାଇନାଲ୍ ମେରିଟ୍ ଲିଷ୍ଟର ସିଲେକ୍ଟେଡ଼ ଷ୍ଟୁଡେଣ୍ଟ। ଏବେ ଜାଣିପାରିଲେ, ସବୁ ଡାଟା ଅପଡ଼େସନ୍ ହେଇଯିବ 22 ଅକ୍ଟୋବର 2022 4ଟା PMରେ। ଏହିସବୁ ଡାଟା ଅପଡ଼େସନ୍ ଆମର ସାମ୍ସ ଓଡ଼ିଶା ୱେବସାଇଟ୍ ହେଇଯିବ। କେତେ ଜଣ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମ ଲେଖାଇଲେ ଫେଜ୍ ଟୁରେ, ସବୁକିଛି ଡାଟା ଅପଡ଼େସନ୍ ହେଇଯିବ ସାମ୍ସ ଓଡ଼ିଶାରେ। ତାପରେ ଆପଣମାନେ ସାମ୍ସ ଓଡ଼ିଶା ଚେକ୍ କରିପାରିବେ କେତେ ଜଣ ଷ୍ଟୁଡେଣ୍ଟ ଏହି ବର୍ଷ ନାମ ଲେଖାଇଲେ। ଏବେ ଜାଣିପାରିଲେ, ଏବେ ଆଉ କିଛି ଡାଉଟ୍ ନାହିଁ। ଆଉ ଗୋଟେ କଥା, ଆପଣଙ୍କର ପାଠପଢ଼ା କେବେଠାରୁ ଷ୍ଟାର୍ଟ ହେବ? ଆପଣଙ୍କର ନାମ ଲେଖା ସରିବା ପରେ ଆପଣ କଲେଜକୁ ଯାଇ ପାଠ ପଢ଼ିବେ। ଯଦି ଚାହୁଁଛନ୍ତି, ତା ପାଇଁ ଆଉ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବା, ସେଥିରେ କିଛି ଟେନସନ୍ ନେବା ଦରକାର ନାହିଁ। ଯାହା ବି ଆହୁରି ଅପଡ଼େଟ୍ ଅଛି ଆଗକୁ, ମୁଁ ଏ ଚ୍ୟାନେଲରେ ଆପଣଙ୍କୁ ପ୍ରତ୍ୟେକଟି ଟେକ୍ନିକ୍ ଅପଡ଼େଟ୍ ଦିଆଯିବ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। କିନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ, ଆମ ସହିତ ଯୋଡ଼ି ହୋଇ ରହିପାରିବେ। Thank you so much, student. Thank you for watching.